ଭୁବନେଶ୍ବରରେ ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା। ଶୋଇଥିବା ସମୟରେ ଘରେ ପଶିଗଲା କାର୍, ଅଳ୍ପକେ ବର୍ତ୍ତିଗଲେ ପରିବାରର 7 ସଦସ୍ୟ। ଭୁବନେଶ୍ବର ଧିରିକୁଟି ବସ୍ତିରେ ଘଟିଛି ଏଭଳି ଏକ ଦୁର୍ଘଟଣା। ନିଶାସକ୍ତ ଅବସ୍ଥାରେ ଡ୍ରାଇଭରର ଗାଡ଼ି ଚଳାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘରର ପାଚେରୀ ଭାଙ୍ଗି ଯାଇଥିବା ସମୟରେ କାରର ସାମ୍ନା ପଟ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଚୁରମାର ହୋଇଯାଇଛି। ଘରେ ଥିବା 7 ଜଣଙ୍କ ମଧ୍ୟରୁ 4 ଜଣ ଆହତ ହୋଇଛନ୍ତି। କାରରେ ଫସି ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ପରିଚୟ ମିଳିନଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ିଛନ୍ତି। ଜ୍ୟୋତି, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ପରିବାରର ଯେଉଁ 4 ସଦସ୍ୟ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି? କାର୍ ଡ୍ରାଇଭରଙ୍କର ପରିଚୟ ଏହାରି ଭିତରେ ମିଳିପାରିଲାଣି କି?
ସେ 11:30 12ଟା ପାଖାପାଖି ହବ। ଆମେ ଜଷ୍ଟ ଆମେ ଖେଳ ଦେଖୁଥିଲୁ ଫୋନରେ। ଫୋନ ଦେଖି ସାରି ପିଲା ସହିତ ଆମେ ଶୋଉଥିଲୁ। ସେଇ ସମୟରେ ଏଇ ଘଟଣାଟା ହେଲା। ଆଉ
କେମିତି ମାନେ ଶବ୍ଦ ଭୟଙ୍କର ହେଲା ନା?
ମାନେ ଭୟଙ୍କର ଥିଲା। ଆମ ସେପଟେ ବରଗଛ ଆଡେ ବସିଥିଲେ, ସବୁ ପିଲା ପଳେଇ ଆସିଲେ, ଦେଖିଲେ କଣ ହେଇଥିଲେ। ଆଉ
ମାନେ କଣ କଣ କ୍ଷତି ହେଇଛି ଭାଇ?
ଲାଟିନ୍ ଗଲା, ଲାଟିନ୍ ବାଥରୁମ ସବୁ ଭାଙ୍ଗି ଯାଇଛି, ଗାଡି ଭାଙ୍ଗି ଯାଇଛି, 2ଟା ଗାଡି ଭାଙ୍ଗି ଯାଇଛି। ଆଉ କଣ?
ମାନେ କଣ ନିଶାସକ୍ତ ଅବସ୍ଥା ଡ୍ରାଇଭର ଥିଲା ନା?
ନିଶା, ପୁରା ନିଶା। ସେ ଜାଣି ପାରୁନଥିଲା ମୁଁ କୁଆଡେ ଯିବି କୁଆଡେ ନାହିଁ। ତା ସେଇ ଗଛ ଗଣ୍ଡି ଥିଲା, ସେଥିପାଇଁ ଆମେ ବଞ୍ଚିଗଲୁ ଆଉ ନହେଲେ ଆମେ ସିଧା ଚାଲି ଯାଇଥାନ୍ତୁ। ଆଉ
ଯଦି ଟିକେ ଟିକେ ଇଏ ହେଇଥାନ୍ତା, ମାନେ ଏପଟ ସେପଟ ହେଇଥାନ୍ତା, ତାହେଲେ ଘର ପାଚେରୀ, ଘର କାନ୍ଥ ଭାଙ୍ଗି
ହଁ, ଭାଙ୍ଗିଥାନ୍ତା।
ଘରେ କେତେ ଜଣ ଥିଲେ ଭାଇ?
ଘରେ 8 ଜଣ ପାଖାପାଖି, 8 ଜଣ, 16 ଦିନର ଛୁଆ ଗୋଟେ ଥିଲା। ଆଉ
ମାନେ ଅଳ୍ପ ଭଗବାନଙ୍କ ଦ୍ୱାରା ବଞ୍ଚିଗଲେ।
ହଁ, ବଞ୍ଚିଗଲୁ।
ଥାନାର ଅଭିଯୋଗ କରୁଛନ୍ତି?
ହଁ, କରୁଛୁ।
ନିଶ୍ଚିତ ଭାବରେ ଥାନାର ବର୍ତ୍ତମାନ ଅଭିଯୋଗ ହେଇଛି ମନ୍ଦାକିନୀ, କିନ୍ତୁ ଏ ନିଶାସକ୍ତ ଡ୍ରାଇଭରଙ୍କର ଉନ୍ମତ୍ତ କାଣ୍ଡ, କେଉଁଭଳି ଭାବରେ ଦାମୀ ଗାଡ଼ିରେ ସ୍ପିଡରେ ଆସୁଛନ୍ତି ଏବଂ ଭାରସାମ୍ୟ ହରାଇ ଘରେ ପଶୁଛନ୍ତି, ଇଏ ହେଉଛି ତାର ଆଉ ଗୋଟେ ଉଦାହରଣ। ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେ ନିଶାସକ୍ତ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପରିଚୟ ମଧ୍ୟ କୁହାଯାଉଛି ମିଳି ସାରିଲାଣି, କାହିଁକିନା ନିଶାସକ୍ତ ଅବସ୍ଥାରେ ଯାହା ତଦନ୍ତ ପ୍ରକ୍ରିୟା କରିବା କଥା ସେହି ତଦନ୍ତ କରାଯାଇଛି। ଗାଡ଼ିକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ କାର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି କାରଟି ଏବଂ ଆପଣ ଅନୁମାନ କରିପାରୁଥିବେ, ଏ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ସ୍ଥିତି ଥିଲା ସେ ସମୟରେ, କେତେ ଦ୍ରୁତ ଗତିରେ କାରଟି ଆସିଥିବ, ସିଧାସଳଖ ଭାବରେ ଘରର ପାଚେରୀ ଭାଙ୍ଗିବ ଏବଂ ଭାଙ୍ଗିବା ପରେ ଘର ପାଖକୁ ପଳେଇଯିବ ଏବଂ ପାଖାପାଖି ରାସ୍ତାରୁ ଯଦି କହିବା 15 ଫୁଟ ଦୂରରେ ଘର।
ଅର୍ଥାତ୍ ଜ୍ୟୋତି, ଆମେ ଅନୁମାନ କରିବା ଯେ କେବଳ ନିଶା ସେବନ କରିନଥିଲେ, କାର ସ୍ପିଡ ବି ବହୁତ ଅଧିକା ରହିଥିଲା, ଯାହା ଫଳରେ କି ପାଚେରୀ ଭାଙ୍ଗିବା ସହିତ ଘରର କାନ୍ଥ ମଧ୍ୟ ଭୁଶୁଡି ଯାଇଛି, ଘରର ବାଥରୁମ କବାଟ ମଧ୍ୟ ଭାଙ୍ଗି ଯାଇଛି।
ନିଶ୍ଚିତ ଭାବରେ ଆଉ ଟିକେ ଦୃଶ୍ୟ ପୁରା ଦେଖେଇବି। ଆପଣ ଦେଖୁଛନ୍ତି, ଏ ହେଉଛି ଧିରକୁଟ ବସ୍ତିର ଦୃଶ୍ୟ, ଯେଉଁଟା ରେଲକୁଞ୍ଜ ଆଡୁ ଆସୁଛି। ସିଧାସଳଖ ପିଚ ରାସ୍ତାରେ ଦ୍ରୁତ ଗତିରେ ଆସିଥିବ ଏବଂ ଭାରସାମ୍ୟ ହରେଇ ଯୋଉ ଘର ସାମ୍ନା ରହିଛି ତା ଭିତରେ ପଶିଥିବା କଥା ସ୍ଥାନୀୟ ଲୋକଙ୍କ କହିବା କଥା। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଏ ଆକ୍ସିଡେଣ୍ଟଟି କେମିତି ହେଲା? ଆପଣଙ୍କ ରାତିରେ ଥିଲେ ଏଠି?
ରାତିରେ ଥିଲୁ ଯେ ଆଜ୍ଞା ଶୁଣନ୍ତୁ, ଗୋଟେ ଏଇଠି ଛକରେ ତ ସବୁ ମଦ ବେପାର ଚାଲିଛି ଆଜ୍ଞା, ଖୋଲିକି କହୁଛି ମଦ କାହାର କଥା। ରାତି 11:30। ବର୍ତ୍ତମାନ ସେ ଗାଡ଼ି ଯୋଉ ଆସିଲା, ସିଏ ମଦ ପାଇଁ ଆସିଥିଲା ଥୋଡ଼ି, ମାନେ କ'ଣ ପାଇଁ ଆସିନି ହେଲା, ମଦ ପାଇଁ ସିଧା ବାଡ଼େଇ ଦେଇଛି ହେଲା। ଘରେ ବର୍ତ୍ତମାନ ମୋ ଫ୍ୟାମିଲି ଅନୁସାରେ 12-13 ଜଣ ହେବେ। ହଁ, କିନ୍ତୁ ମୋ ଛୋଟ ପିଲା ହିସାବରେ ମୁଁ ଥୋଡ଼ି, ଆମ ଫ୍ୟାମିଲି ତ 8 ଜଣ ହେଲା, ଛୋଟ 2ଟା, ସେଇ ଯୋଉ ଗାଡ଼ି ପୁରେଇ ଦେଇଛି, ସେଥିପାଇଁ ଆଉ କ'ଣ କହିବି ଆଉ କ'ଣ।
ଶୁଣୁଥିଲେ ମନ୍ଦାକିନୀ କେଉଁଭଳି ଭାବରେ ଯେ କେତେ ଭୟଙ୍କର ଥିଲା ରାତିର ଦୁର୍ଘଟଣା ଏବଂ ବର୍ତ୍ତମାନ ଯେହେତୁ ପରିବାର ଲୋକ ଗୋଟେ ଗୋଟେ ଭୟଭୀତ ହେଇକି ଅଛନ୍ତି, ପୁରା ଦୃଶ୍ୟ ଗାଡ଼ି କାଚଠୁ ନେଇକି ଗାଡ଼ି ଭାଙ୍ଗିଥିବା ପାର୍ଟସ ମଧ୍ୟ ପଡ଼ିକି ରହିଛି ଏବଂ ବର୍ତ୍ତମାନ ନିଶାସକ୍ତ ଡ୍ରାଇଭରକୁ ଅଟକ ରଖାଯାଇଛି। ଅଟକ ପରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଦ୍ରୁତ ଗତିରେ ଗାଡ଼ି ଥିବା କଥା କୁହାଯାଉଛି। ପ୍ରଚୁର ପରିମାଣର ନିଶାସକ୍ତ ଅବସ୍ଥାରେ ଅର୍ଥାତ୍ ମଦ୍ୟପାନ ମଧ୍ୟ କରିଥିବା ବର୍ତ୍ତମାନ ଜଣାପଡ଼ୁଛି ଏବଂ ଗାଡ଼ିକୁ ଅଟକ ରଖାଯାଇଛି, ଗାଡ଼ିକୁ ଡ୍ରାଇଭରକୁ ଅଟକ ରଖାଯାଇଛି। ଅଟକ ରଖିକି ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି। କିନ୍ତୁ ରାଜଧାନୀରେ ଦିନକୁ
ଜ୍ୟୋତି, ଯେହେତୁ ବର୍ତ୍ତମାନ ଡ୍ରାଇଭର ମଧ୍ୟ ଅଟକ ରହିଛି, ଡ୍ରାଇଭରର ପରିଚୟ ମଧ୍ୟ ମିଳିସାରିଲାଣି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଜ୍ୟୋତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.